ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ତାହା ମଧ୍ୟ ବିଜୁ ଜନତା ଦଳ ସମ୍ପର୍କିତ ଅଟେ। ବିଜେଡିର ଯୁବ ନେତା ମନରେ ବହୁ କଥା। ବିଜେଡିର ଯୁବ ନେତାଙ୍କ ମନରେ ଏତେ ଗୁଡ଼ିଏ କଥା ରହିଛି ବୋଲି ଗୋଟିଏ ପରେ ଗୋଟିଏ ଫଟୋ ମାଧ୍ୟମରେ ଆମେ ଜାଣିପାରିଲୁ। ଏଇ ନେତାମାନେ ଯେତେବେଳେ ମେଳି କରନ୍ତି, ସେଇ ସମୟରେ ଅନେକ ପ୍ରକାରର ଘଟଣା ସାମ୍ନାକୁ ଆସେ। ଟିଭି ସ୍କ୍ରିନରେ ଆପଣ ଚାରି ଜଣ ନେତାଙ୍କୁ ଦେଖିପାରୁଛନ୍ତି। ଗୋଟିଏ ସ୍ଥାନରେ ଅନେକ ନେତା ଥିଲେ, କିନ୍ତୁ ଏଇ ନେତାମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଦେବାଶିଷ ସାମନ୍ତରାୟଙ୍କର ରାଜା ବଗିଚା ସ୍ଥିତ ଘରେ ଦେବୀ ତ୍ରିପାଠୀଙ୍କ ନେତୃତ୍ୱରେ, ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାୟ ବିଜୁ ଜନତା ଦଳର ଯୁବ ନେତା ମେଳି କରିଥିଲେ ବୋଲି କୁହାଯାଉଛି। ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ କଥୋପକଥନ ହେଇଥିଲା ବୋଲି କୁହାଯାଉଛି। ଫଟୋ ଆପଣ ଦେଖିପାରୁଛନ୍ତି। ପ୍ରଣବ ବଳବନ୍ତ ରାୟ କୁହନ୍ତୁ, ଦେବୀ ତ୍ରିପାଠୀ କୁହନ୍ତୁ, ସମ୍ବିତ ରାଉତରାୟ କୁହନ୍ତୁ, ସେହି ସ୍ଥାନରେ ମହେଶ୍ୱର ମହାନ୍ତିଙ୍କର ପୁଅ ସୁନୀଲ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ସେହି ସ୍ଥାନରେ ଆମେ ସିଧାସଳଖ ଭାବରେ ଦେଖିଛୁ ଯେ ରଞ୍ଜନ ବାବୁ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେହି ସ୍ଥାନରେ କଟକର ମେୟର ସୁବାସ ସିଂ ଉପସ୍ଥିତ ନଥିଲେ, ସୌଭିକ ବିଶ୍ୱାଳ କଟକ ଚୌଦ୍ୱାର ବିଧାୟକ ଉପସ୍ଥିତ ନଥିଲେ ଏବଂ ସୌଭିକ ବିଶ୍ୱାଳଙ୍କର ବାପା ପ୍ରଭାତ ବିଶ୍ୱାଳ ମଧ୍ୟ ଉପସ୍ଥିତ ନଥିଲେ। ଏହି ତିନି ଜଣ ନେତା ଉପସ୍ଥିତ ନ ରହିବା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। କଟକ ରାଜନୀତିକୁ ନେଇ ଅନେକ କଥା କୁହାଯାଉଥିବା ବେଳେ କଟକରେ କେବଳ କଟକର ଆଖପାଖ ଅଞ୍ଚଳର ନେତା ନୁହେଁ, ଅନେକ ଲୋକ ଉପସ୍ଥିତ ରହିଥିଲେ। ତ ବିଜେଡିର ଯୁବ ନେତାଙ୍କ ମନରେ ଏମିତି କଣ ଚାଲିଛି? ପୂର୍ବରୁ ବାଲିକୁଦାରେ ଗୋଟିଏ ମିଟିଂ ସେମାନେ କରିଥିଲେ ଏବଂ ନବୀନ ନିବାସକୁ ମଧ୍ୟ ଏକା ସାଙ୍ଗରେ ଯିବାର ଚିତ୍ର ସାମ୍ନାକୁ ଆସିଥିଲା। କଟକରେ ଦେବାଶିଷ ସାମନ୍ତରାୟଙ୍କର ଘରେ ଏ ପ୍ରକାରର ମିଟିଂ କରିବା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ଭିଜୁଆଲ ଉପରେ ନଜର ପକାଇ ନେବା, ଯେ ଭିଜୁଆଲରେ ଏଇ ନେତାମାନଙ୍କୁ ଆପଣ ସିଧାସଳଖ ଭାବରେ ଦେଖିପାରିବେ। ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ଦେବା ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ନୂଆ ନୂଆ ଦଳକୁ ଆସି ଯେଉଁମାନେ ସର୍ବେସର୍ବା ଭାବୁଛନ୍ତି, ସେମାନେ ଦଳର କିଛି କରିପାରିବେ ନାହିଁ। ସେମାନେ କହିଲେ ଯୁବ ନେତୃତ୍ୱ ହିଁ ଦଳକୁ ଆଗକୁ ବଢେଇବେ। ତେବେ ଦେବାଶିଷ ସାମନ୍ତରାୟଙ୍କର ଡ୍ରଇଂ ରୁମ୍ର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଡ୍ରଇଂ ରୁମ୍ରେ ଯୁବ ନେତା ବସିଛନ୍ତି। ସୁନୀଲ ମହାନ୍ତି ରହିଛନ୍ତି ସେହି ସ୍ଥାନରେ, ସେହି ସ୍ଥାନରେ ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ରହିଛନ୍ତି, ସସ୍ମିତ ପାତ୍ର ରହିଛନ୍ତି, ଦେବୀ ତ୍ରିପାଠୀ ରହିଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି ଏବଂ ଏମିତି ଅନେକ ଗୁଡ଼ିଏ ଯୁବ ନେତା ଯେତେବେଳେ ରହିଛନ୍ତି, ସେ ତାହା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ରୁଦ୍ର ମହାରଥୀ ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ଏଥିରୁ କିଛି ନେତା ଜିତିଛନ୍ତି ଏବଂ କିଛି ନେତା ହାରିଛନ୍ତି, କିନ୍ତୁ ଏହି ସମସ୍ତ ନେତାମାନଙ୍କ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ରହିଛି। ଏମାନେ ହେଉଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କର ପୁଅ, ସଂଗଠନରୁ ନୁହେଁ ପରିବାରରୁ ଆସିଛନ୍ତି ଏବଂ ଆମେ ସମସ୍ତେ ବିଜୁ ପରିବାର ସହିତ ଜଡ଼ିତ ବୋଲି କହୁଛନ୍ତି। ସୁନୀଲ ମହାନ୍ତି ମହେଶ୍ୱର ମହାନ୍ତିଙ୍କର ପୁଅ, ପ୍ରଣବ ବଳବନ୍ତ ରାୟ କଳ୍ପତରୁ ଦାସଙ୍କର ପୁଅ, ଅନ୍ୟପଟେ ଯେଉଁ ନେତାମାନେ ରହିଛନ୍ତି ରୁଦ୍ର ମହାରଥୀ ପ୍ରଦୀପ ମହାରଥୀଙ୍କର ପୁଅ, ଚନ୍ଦ୍ରସାରଥୀ ବେହେରା ମଧ୍ୟ ଗୋଟେ ପରିବାରରୁ ଆସନ୍ତି, ନିତ୍ୟାନନ୍ଦ ବାବୁଙ୍କର ପୁଅ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଅନ୍ୟପଟେ ଯେତେବେଳେ ଅନ୍ୟ ନେତାମାନଙ୍କର କଥା କୁହାଯାଉଛି, ସେହି ସମୟରେ ଆପଣ ଜାଣିଛନ୍ତି ସସ୍ମିତ ରାଉତରାୟ ମଧ୍ୟ ଦାମ ରାଉତଙ୍କର ପୁଅ ଅଟନ୍ତି। ଅନେକ ଗୁଡ଼ିଏ ନେତାଙ୍କର ପୁଅ ଯେତେବେଳେ ଏକା ସ୍ଥାନରେ ମିଶୁଛନ୍ତି, କଥା ହଉଛନ୍ତି, ଆମ ମନରେ ପ୍ରଶ୍ନ ଆସୁଛି ଯେ ଏମାନେ ସବୁ ଦଳକୁ ନେଇ କଣ ଚିନ୍ତା କରୁଛନ୍ତି। କାଲି ଯେତେବେଳେ ମଶାଲ ଯାତ୍ରା କରାଯାଉଥିଲା ନେତାଜୀ ଜୟନ୍ତୀ ଅବସରରେ, ସେମାନଙ୍କର କାନ୍ଧରେ ଗ୍ରୀନ ଗାମୁଛା ବା ସବୁଜ ଗାମୁଛା ଦେଖିବା ପାଇଁ ମିଳିନଥିଲା। ଆଗରୁ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଏମାନେ ଯେତେବେଳେ ମଶାଲ ଯାତ୍ରା କରୁଥିଲେ ବା କୌଣସି କାର୍ଯ୍ୟକ୍ରମ କରୁଥିଲେ, ସେହି ସମୟରେ ସେମାନଙ୍କର କାନ୍ଧରେ ସବୁଜ ଗାମୁଛା ଦେଖାଯାଉଥିଲା, କିନ୍ତୁ ଏଥର ଦେଖାଯାଉ ନାହିଁ। ଏମାନେ ଦଳକୁ ନେଇ ଅନ୍ୟ କିଛି ଚିନ୍ତା କରୁଛନ୍ତି କି? ସେମାନଙ୍କ ମନରେ ଆଉ କିଛି ପ୍ରଶ୍ନ ରହିଛି କି? ବିଜେଡିର କଟକ ମେଳିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଲାଣି ଏବଂ ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଖୋଲାଖୋଲି କହିଦେଉଛନ୍ତି ଯେ ନୂଆ ଦଳକୁ ଆସି ସର୍ବେସର୍ବା ଭାବୁଥିବା ଲୋକମାନେ ସବୁ କିଛି ନୁହନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ। ତାଙ୍କଠାରୁ ଆମେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ରବି ବାବୁ, ମୁଁ ପ୍ରଥମେ ଆପଣଙ୍କ ନିକଟରୁ ଏଇ ସମ୍ପର୍କିତ ପ୍ରତିକ୍ରିୟା ହିଁ ନେବା ପାଇଁ ଚାହିଁବି, ତାପରେ ଅରୁଣ ସାହୁଙ୍କର ପ୍ରତିକ୍ରିୟା ନେବି। ବିଜେଡିର ଯୁବ ନେତାମାନେ ଯେଉଁମାନେ ବଡ଼ ବଡ଼ ନେତାମାନଙ୍କର ପୁଅ, ସେମାନେ ବାରମ୍ବାର ମେଳି କରିବା ପଛରେ କଣ କାରଣ ଥାଇପାରେ? ସେମାନଙ୍କ ମନରେ କଣ ସବୁ ଚାଲିଛି ରବି ବାବୁ?
ନାଇଁ, ଶୁଣନ୍ତୁ, ସେଇ ଏମାନଙ୍କର ଯେମିତି କହିଲେ, ଏମାନେ ସବୁ ଯାହାଙ୍କର ବାପା ଦଳ ଭିତରେ ଥିଲେ, ଦଳ ଭିତରେ ଉଚ୍ଚ ଆସନରେ ସବୁ ଥିଲେ, ସେମାନେ ତାଙ୍କ ପୁଅ, ମାନେ ମୋଟା ଭାବରେ ବିଜୁ ଜନତା ଦଳ ବା ବିଜୁ ପଟ୍ଟନାୟକଙ୍କ ପ୍ରତି ଏମାନଙ୍କ ଗୋଟେ ଅନୁରକ୍ତି ଅଛି, କାରଣ ତାଙ୍କ ବାପା ମାନେ ଥିଲେ। ତ ସେଇ ହିସାବରେ କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଅବସ୍ଥା ଭିତରୁ ଅନେକ ହାରିଛନ୍ତି, ଖୁବ କମ ଲୋକ ଜିତିଛନ୍ତି। ତ ସେମାନଙ୍କ ଭିତରେ ଗୋଟେ ଆଶଙ୍କା ମଧ୍ୟ ଅଛି। ସେ ଆଶଙ୍କା ଯୋଗୁଁ ସେମାନେ ଦଳଟାକୁ କିପରି ଭାବରେ ମଜବୁତ ହବ ବା ଦଳଟା କିପରି ଭାବରେ ପୁଣି ଆସିବ, କେମିତି ଆସିବ।
ରବି ବାବୁ, ସେ ଆଶଙ୍କାଟା କଣ?
ଏଇ ଦଳ ବାହାରି
ଏଇ ଯୁବ ନେତାଙ୍କ ମନରେ କଣ ଆଶଙ୍କା ଆସୁଛି?
ନାଇଁ, ତାଙ୍କ ମନରେ ନିଶ୍ଚିତ ଭାବରେ ଆଶଙ୍କା। ଦେଖନ୍ତୁ, ଏଇ ନେତାମାନେ ଅନ୍ୟ କୋଉଠି ନିଜ ପାଇଁ ସ୍ଥାନ ବାଛିବା ତାଙ୍କ ପାଇଁ ବହୁତ କଷ୍ଟ, ବାଛି ପାରିବେନି। ତେଣୁ ଏଇ ଦଳରେ ବାହାରେ ତାଙ୍କୁ ସେତିକି ପତିଆରା ବି ଦବ ନାହିଁ। କିନ୍ତୁ ସେଇ ଦୃଷ୍ଟିରୁ ଏମାନେ ଚାହୁଁଛନ୍ତି। କିନ୍ତୁ ଏଇ ନିର୍ବାଚନ ଯାହା ଅବସ୍ଥା ହେଲା ପରେ, ତାଙ୍କ ଭିତରେ ଅନେକ ହାରିଗଲା ପରେ, ସେମାନେ ପୁଣି ଯୋଉ ନିଜର ରିଭାଇଭାଲ ଯଦି ଚିନ୍ତା କରୁଛନ୍ତି, ସେମାନେ ଭାବୁଛନ୍ତି ବିଜୁ ଜନତା ଦଳ ଯଦି ପୁଣି ଶକ୍ତିଶାଳୀ ବା ପୁଣି ଭାବରେ ଆତ୍ମପ୍ରକାଶ କରିବ, କ୍ଷମତାକୁ ଆସିବ, ତାହେଲେ ତାଙ୍କର ସୁବିଧା ହବ। କିନ୍ତୁ ସେମାନେ କଣ କରିପାରିବେ? ସେମାନେ ହାରିଛନ୍ତି ବା ଜିତିଛନ୍ତି। ଏବଂ ଏ ଦଳ ଭିତରେ ସେମାନେ କାହିଁକି ଅନ୍ୟମାନଙ୍କୁ ସମସ୍ତଙ୍କୁ ନେଇ ପାରୁନାହାନ୍ତି? କାରଣ ଦଳରେ ଅନେକ ଲୋକ ଅଛନ୍ତି ଯୋଉମାନେ ଏମାନଙ୍କୁ ମଧ୍ୟ ପସନ୍ଦ କରନ୍ତି ନାହିଁ।
ହୁଁ ହୁଁ
ଏମାନେ ଦେଖନ୍ତୁ, ଏମାନେ ଗୋଟେ ଗୋଷ୍ଠୀ ହେଇଛନ୍ତି ଯୋଉମାନେ ଗୋଟେ ପରିବାର ଆପଣ କହିପାରନ୍ତି। କିନ୍ତୁ ଏତିକି ସେମାନେ କହିବେ ଯେ ଆମ ବାପା ମାନେ ମଧ୍ୟ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ଆମେମାନେ ନବୀନ ପଟ୍ଟନାୟକ ସହିତ ଥିଲେ, ଆମେମାନେ ବି ଅଛୁ। କିନ୍ତୁ ତା ବ୍ୟତୀତ ଏମାନେ କୋଉ ଆଦର୍ଶ ଉପରେ, କୋଉ ଇଏରେ ଏକଜୁଟ ହଉଛନ୍ତି? ଯଦି ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ସାଙ୍ଗଠନିକ ଭିତ୍ତିଭୂମି ଏବେ ବି ଅଛି, ଶକ୍ତିଶାଳୀ ଅବସ୍ଥାରେ ଅଛି। ତାର ନେତୃତ୍ୱ ନାହିଁ। ନବୀନ ପଟ୍ଟନାୟକ ହାତରେ ଏକମାତ୍ର ନେତା, ଦଳ ଭିତରେ ଦ୍ୱିତୀୟ ନେତୃତ୍ୱ ନାହିଁ। ଏବଂ ଏମାନେ ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟିଏ ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀ ଯୋଉ କହନ୍ତିନି, ଯେତେ ଦଳ ଦୁର୍ବଳତା, ଲବି ସୃଷ୍ଟି କରିବା, ଗୋଷ୍ଠୀ ସୃଷ୍ଟି କରିବା କଲେ ସେମାନଙ୍କର ଚାହିଦା ବଢିବ, ଭବିଷ୍ୟତରେ ସେମାନେ ସେମାନଙ୍କ ସ୍ଥାନ ଜାଗାଟି ନିରାପଦ ରହିବ।
ରବି ବାବୁ, ତାହେଲେ ଏମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଆମେ ଏକାଠି ଅଛୁ, ଯଦି ଆପଣ ହରେଇବେ ଏକା ସାଙ୍ଗରେ ସମସ୍ତଙ୍କୁ ହରେଇବେ, ଯଦି ଆପଣ ପାଇବେ ଏକା ସାଙ୍ଗରେ ସମସ୍ତଙ୍କୁ ପାଇବେ।
ସେତିକି ଗୁରୁତ୍ୱ ଦେବେ ନାହିଁ। କିନ୍ତୁ ଏଇ ସବୁ ଦୃଷ୍ଟିରୁ ସେମାନେ ଚାହିଁବେ ପୂର୍ବ ବ୍ୟବସ୍ଥାଟି ରହୁ, ଯୋଉଥିରେ କି ଯୋଉ ଭିତରେ ଆଗରୁ ତା ବାପା ଥିଲାବେଳେ ଯୋଉ ବ୍ୟବସ୍ଥା ଥିଲା, କିନ୍ତୁ ନେତା ତ ରହିପାରିବେ। ନେତା କିଏ ହବ, କିଏ କାହାକୁ କେନ୍ଦ୍ର କରିବେ? ମାନେ ଗ୍ରୁପ କରୁଛନ୍ତି, ତାହେଲେ ଆଙ୍କୁ ପଚାରିବେ, ଆଙ୍କୁ ଗୁରୁତ୍ୱ ଦେବେ, ଏଇ ଗ୍ରୁପକୁ ପଚାରିବେ, ଏଇ ଗ୍ରୁପ ବିନା ଦଳର ଆଗକୁ ପାରିବ ନାହିଁ। ଏବେ ଗୋଟେ ସେ ବାତାବରଣ ସୃଷ୍ଟି କରିସାରିଲେଣି ବା କରିବା ଉଦ୍ୟମ କରୁଛନ୍ତି। ମୁଁ ଜାଣିନି କଣ ହବ। ଏ ଅନ୍ୟ ଗୋଷ୍ଠୀ ମଧ୍ୟ ଯୋଉମାନଙ୍କୁ ସେ କହୁଛନ୍ତି, ମାନେ ଆଗକୁ ଆସି ବର୍ତ୍ତମାନ ଦଳ ମାଡି ବସିଛନ୍ତି ବୋଲି କହୁଛନ୍ତି। ଆପଣ ଦେଖନ୍ତୁ ଦଳ ଭିତରେ
ରବି ବାବୁ, ଏଇ ଇସାରା କାହା ପ୍ରତି ଆମେ ଟିକେ ବୁଝିପାରିଲୁନି। ଦେବାଶିଷ ବାବୁ କହୁଛନ୍ତି ଯୋଉମାନେ ନୂଆ ଆସିକି ସର୍ବେ ସର୍ବା ଭାବୁଛନ୍ତି ସେମାନେ ହଟି ଯାଆନ୍ତୁ, ଯୁବ ନେତୃତ୍ୱ ଆଗକୁ ନେବେ ଦଳକୁ। ଏ ଯୁବ ନେତୃତ୍ୱ ଆଗକୁ ନେବେ ଦଳକୁ କହିବା ପଛର କାରଣ କଣ?
ନାଇଁ, ଯୋଉମାନେ ସେମାନେ ଯୁବକ, ଯୁବ ନେତୃତ୍ୱ ଆଗକୁ ନବା ମାନେ ସେମାନେ ଯୁବ ନେତୃତ୍ୱ। କିନ୍ତୁ ତା ଅର୍ଥ ନୁହଁ ଆପଣ ଭାବୁଛନ୍ତି ଯୋଉଭଳି ଭାବରେ ଯୁବ ଜନତା ଯୋଉ ଥିଲା ବିଜୁ ଜନତା ଦଳ, ସେଇ ଶକ୍ତିଟା ପୁରା କଣ ଏମାନଙ୍କ ସାଙ୍ଗରେ ଅଛି ନା? ଏଇ ଶକ୍ତି, ତାଙ୍କ ଶକ୍ତି ଏଇ ଯୁବ ନେତା ଏମାନେ ଯୁବକ ନିଶ୍ଚିତ ଭାବରେ, ଏମାନେ ସମସ୍ତେ ଯୁବକ, ତାଙ୍କ ବାପାଙ୍କ ଇଏରେ ଯୁବ କାମ କରିଛନ୍ତି। ଏବଂ ଏଇମାନେ ନିଶ୍ଚିତ ଭାବରେ ତାଙ୍କ ସ୍ଲୋଗାନ କଣ ହବ? ତାଙ୍କ ସ୍ଲୋଗାନ ହଉଛି ଯୁବକ ମାନଙ୍କ ହାତକୁ ଆସୁ, ଯୁବକ ମାନେ ଦଳକୁ ଆଗେଇ ନେଇ ପାରିବେ। ଏହା ସତ୍ୟ।
କିନ୍ତୁ ରବି ବାବୁ, ୟା ପୂର୍ବରୁ ଆମେ ଯେତେବେଳେ ବି ଦେଖିଛୁ ଏଇ ନେତାମାନେ ତ ଭିକେ ପାଣ୍ଡିଆନଙ୍କ ସହିତ ବେଶୀ ମିଶୁଥିଲେ, ବେଶୀ କମ୍ୟୁନିକେଟ କରୁଥିଲେ, କାରଣ ଯୁବ ନେତାମାନଙ୍କୁ ତ ସେତେବେଳେ ଗୁରୁତ୍ୱ ଦିଆଯାଉଥିଲା ବୋଲି କୁହାଯାଉଥିଲା ଏବଂ ବରିଷ୍ଠ ନେତୃତ୍ୱ ମାନଙ୍କୁ କଣଠେସା କରାଯାଉଛି ବୋଲି କୁହାଯାଉଥିଲା। ତ ସେମାନେ ପୁଣି କଣ ଦେଖେଇବା ପାଇଁ ଚାହୁଁଛନ୍ତି ଯେ ଯୁବ ନେତୃତ୍ୱଙ୍କୁ ଆହୁରି ଗୁରୁତ୍ୱ ଦିଆଯାଉ ବୋଲି?
ନିଶ୍ଚିତ ଭାବରେ। ଆଉ ମୁଁ ପରା କହିଲି, ଦଳର ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, ମନେ ରଖିଥାନ୍ତୁ, ଦଳ କ୍ଷମତାରୁ ଚାଲି ଯାଇଛି, କ୍ଷମତାରୁ ଚାଲି ଯାଇଛି। ଆଉ କିଛି ଲୋକ ନିର୍ବାଚନ ପରାଜୟ ମଧ୍ୟ ହେଇଛନ୍ତି। ଯୋଉମାନେ ଜିତିଛନ୍ତି ସେ ଗୋଟେ ପର୍ଯ୍ୟାୟ, ପରାଜିତ ହେଇଯାଇଛନ୍ତି। ସେମାନଙ୍କ ଯୋଉ ଭବିଷ୍ୟତ ଚିନ୍ତା କଲା ବେଳକୁ ବର୍ତ୍ତମାନ ଅବସ୍ଥାରେ ଏବଂ ନବୀନ ପଟ୍ଟନାୟକଙ୍କ ବୟସ, ଏ ସବୁ ନେଇକି ଦଳ ଭିତରେ ଦମଦାର ଗୋଟିଏ ସେମାନେ ଯଦି ଗୋଷ୍ଠୀ ନ କରି ପାରୁଛନ୍ତି, ଗ୍ରୁପ ନ କରି ପାରୁଛନ୍ତି, ତାହେଲେ ତାଙ୍କର ଅବସ୍ଥା ବି ଖରାପ ହେଇଯିବ।
ନିହାତି ଭାବରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯୁବ ନେତୃତ୍ୱ ଗୋଷ୍ଠୀ କରିଛନ୍ତି ଆଉ ଇସାରା ଦେବା ପାଇଁ ଚେଷ୍ଟା କରୁଛନ୍ତି। ରବି ବାବୁ, ଆଉ ଗୋଟିଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଅରୁଣ ସାହୁଙ୍କର ଯୋଉ ପ୍ରତିକ୍ରିୟା ରାୟଗଡ଼ାରୁ ଆସୁଛି, ଅରୁଣ ସାହୁ ଏମିତି କଥା କହିନଥିଲେ ଆଗରୁ, ହଠାତ୍ କହୁଛନ୍ତି ଯେ ବିଜୁ ଜନତା ଦଳ ଓଭର ଏଷ୍ଟିମେଟ କରିଦେଲା, ବିଜୁ ଜନତା ଦଳ ଅହଙ୍କାର କଲା ବୋଲି ଆମେ ହାରିଗଲୁ। ଏକଥା କହିକିରି ସେ କଣ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କଣ କହିବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ଶୁଣନ୍ତୁ, ସିଏ ତାଙ୍କର ଯୋଉ ମନ୍ତବ୍ୟ ଦେଇଛି, ମୁଁ କହୁଛି ତାଙ୍କ ନିଜ ଆସନରେ ଆପଣ ଦେଖିଥିବେ, ସେ 400 ଭୋଟରେ ଜିତିଛନ୍ତି। ତାଙ୍କ ଆସନଟା ଗୋଟେ ଏତେ ବଡ ଆସନ ବୋଲି, ବହୁତ ପ୍ରଭାବଶାଳୀ ଆସନ ବୋଲି ଭାବୁଥିଲେ, କିନ୍ତୁ ମାତ୍ର 400 ଭୋଟ ଜିତିଛନ୍ତି। ମାନେ ଆଉ ଟିକେ ସାମାନ୍ୟ ଇଏ ନିର୍ବାଚନ ପରାଜିତ ହେଇଥାନ୍ତେ ସେ। ଏଇ ଯୋଉ ସାରା ରାଜ୍ୟରେ ଯୋଉ ବାତାବରଣ ହେଲା, ସେ କହୁଛନ୍ତି ଅହଙ୍କାର, ଇଏ ଠିକ କଥା, ଓଭର ଏଷ୍ଟିମେଟ କଲେ ଆମେ ଜିତିବୁ ଏମିତି ଭାବି ଥାଇପାରନ୍ତି, କିନ୍ତୁ ରାଜ୍ୟରେ ପରିବର୍ତ୍ତନ ପାଇଁ ପୁରା ବାତାବରଣ ହେଲା ଲୋକଙ୍କ ଭିତରେ, ଏଇଟା ତ ନେବେ ନା, ଏଇ ବାସ୍ତବତାକୁ ତ ବିଚାର କରିବେ ନା ନାଇଁ? ଏ ପରିବର୍ତ୍ତନ କାହିଁକି ହେଲା? ଓଭର ଏଷ୍ଟିମେସନ ସକା ନୁହେଁ, ସେମାନେ ଦଳକୁ ଯେପରି ପରିଚାଳିତ କରେ, ଦଳକୁ ଯେପରି ଭାବରେ ପାଣ୍ଡିଆନଙ୍କ ହାତରେ ସମର୍ପି ଦେଲେ ଏବଂ ଏମାନେ ସବୁ ନିଜର ସୁବିଧା ପାଇଁ, ନିଜର ଫାଇଦା ପାଇଁ ପାଣ୍ଡିଆନ ଜିନ୍ଦାବାଦ କରି ପାଣ୍ଡିଆନ ନିର୍ଦ୍ଦେଶ ଅନୁସାରେ କାମ କଲେ, ତାହାକୁ ସାଧାରଣ ଲୋକ ଗ୍ରହଣ କଲେ।
ରବି ବାବୁ, ଏ ଅହଙ୍କାର ଶବ୍ଦ କାହାକୁ ନେଇକରି ସେ କହୁଛନ୍ତି? ନିଜକୁ ନେଇକି କହୁଛନ୍ତି ନା ସବୁ ନେତାଙ୍କୁ ନେଇକରି କହୁଛନ୍ତି ନା କାହାକୁ ନେଇ କହୁଛନ୍ତି?
ନା, ଅହଙ୍କାରଟା ସେ ଯେତେବେଳେ କହୁଛନ୍ତି ଅହଙ୍କାର, କ୍ଷମତାର ଅହଙ୍କାର, ଅହଙ୍କାର ତ ନିଶ୍ଚିତ ଭାବରେ ସେ କିନ୍ତୁ ଅସଲ କଥାରେ ପରିବର୍ତ୍ତନ କାହିଁକି ଲୋକମାନେ ଚାହିଁଲେ, ସେଇଟା ପ୍ରଥମେ ବୁଝିବା ଦରକାର ତ। ମୁଁ ପଚାରେ, ସେ ନିଜ କଥା ବୁଝୁନାହାନ୍ତି, ତାଙ୍କ ନିଜ ଆସନରେ କଣ ହେଲା? ସେ ତ ଅହଙ୍କାରୀ ନୁହନ୍ତି, ସେ ତ ପାରୁନଥିଲେ, କାହିଁକି ତାଙ୍କ ଆସନରେ ମଧ୍ୟ ସେ କଥା ହେଲା? ବୁଝିବା ଦରକାର ନା। ଲୋକମାନେ ଗୋଟେ ପରିବର୍ତ୍ତନ ପାଇଁ ବିଭିନ୍ନ ଆଡେ ପରିବର୍ତ୍ତନ ଯୋଉ ଚାହିଁଲେ, କାହିଁକି ଚାହିଁଲେ? ଯେପରି ଭାବରେ ଏମାନେ ଗଲା କେତେ ବର୍ଷ ହେଲା ଏ ଦଳକୁ, ସରକାରକୁ ପରିଚାଳନା କରୁଥିଲେ, ବସ୍ତୁତ ଜଣେ ବ୍ୟକ୍ତି ସବୁ କିଛି ପରିଚାଳନା କରୁଛି, ଦଳ ବି ପରିଚାଳନା କରୁଛି, ସରକାର ବି ପରିଚାଳନା କରୁଛି। ଦଳର ତଥାକଥିତ ଏଇ ନେତାମାନେ, ମନ୍ତ୍ରୀମାନେ ବସ୍ତୁତ ନିଜକୁ ଆତ୍ମସମର୍ପଣ କଲେ, ଏଇ ସକାଶେ କଲେ ନିଜର ଫାଇଦା ପାଇଁ। ଆପଣ ଦେଖନ୍ତୁ, ଦଳର ସାଙ୍ଗଠନିକ ସଂଗଠନ ସମ୍ପାଦକ, ଏ ଦଳର ସଂଗଠନ ସମ୍ପାଦକ ଯିଏ ସଂଗଠନ ଚାରିଆଡ଼େ ଚଳାଉଥିଲେ, ସେ କୋଇଚାରେ ଯାଇ ସମ୍ବଲପୁରରେ ଛିଡା ହେଇଥିଲେ। କୌଣସି ଲୋକ ସେ ସମ୍ବଲପୁର ଯିବ ଲୋକସଭା ନିର୍ବାଚନ ଲଢିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଏଗେନଷ୍ଟରେ ଲଢିବା ପାଇଁ ସେ କାହିଁକି ସମ୍ବଲପୁର ଗଲେ? ସମ୍ବଲପୁର ତାଙ୍କର ଲୋକ ନଥିଲେ ଲଢିବା ପାଇଁ?
ତାହେଲେ କୁହାଯାଇପାରେ ଯେ ଗୋଟେ ରିଏଲାଇଜେସନ କରୁଛି ବିଜେଡି ଯେ ଆମେ ହାରିଲୁ କାହିଁକି ଆଉ ଆମେ ଆଗକୁ ବଢିବା ପାଇଁ ଏସବୁ ରିଏଲାଇଜେସନ କରିବା ଜରୁରୀ ରହିଛି।
ସେଇ ଯୋଉ ଅରୁଣ ସାହୁ କହିଛନ୍ତି, ତାର ଗୋଟେ ଦିଗ ମଧ୍ୟ ଏଇଟା ଅହଙ୍କାର।
ଓକେ, ନିହାତି ରବି ବାବୁ, ଗୁରୁତ୍ୱପୂର୍ଣ୍ଣ କଥା। ଦୁଇଟି ଭିଜୁଆଲ ଏବଂ ଦୁଇଟି କଥା ରାଜ୍ୟ ରାଜନୀତିର ଅନେକ କଥାକୁ ପଦାରେ ପକାଇଛି ଏବଂ ଅନେକ ସତକୁ ସାମ୍ନାକୁ ଆଣିଛି। ଏହା ବୋଧହୁଏ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଅସଲ କଥା। ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି।